ମଧ୍ୟପ୍ରାଚ୍ୟ ଯୁଦ୍ଧ ଅର୍ଥାତ୍ ଇରାନ ଆମେରିକା ଯୁଦ୍ଧ ବର୍ତ୍ତମାନ ଶେଷ ହେବାକୁ ଯାଉଛି, କିନ୍ତୁ ଏ ଯୁଦ୍ଧ ସାରା ବିଶ୍ୱକୁ ବହୁତ କିଛି ଶିଖେଇ ଦେଇଛି। ଏପରିକି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଅର୍ଥାତ୍ ଗଲ୍ଫ ଦେଶଗୁଡ଼ିକର ଆଖି ଖୋଲି ଦେଇଛି। କାହିଁକି ନା ବର୍ତ୍ତମାନ ୟୁଏଇ ଯେଉଁ ଆମେରିକାର ଛତା ତଳେ ଥିଲା ଆଉ ନିଜକୁ ସୁରକ୍ଷିତ ଭାବୁଥିଲା, ସେ ଜାଣିଯାଇଛି ଯେ ଆମେରିକାର ଛତା ତଳେ ରହିବା କେତେ ବିପଦ, ଅର୍ଥାତ୍ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ତେଣୁ ବର୍ତ୍ତମାନ ୟୁଏଇ ଚିନ୍ତା କଲାଣି ଯେ କେମିତି ଭାରତ ଆଡ଼କୁ ମୁହାଁଇଲାଣି, ଅର୍ଥାତ୍ ଭାରତର ସହାୟତା ବର୍ତ୍ତମାନ ଚାହିଁଲାଣି ଆଉ ଭାରତ ସହିତ କିଛିଟା ଡିଲ୍ କରିବା ପାଇଁ ଚାହୁଁଛି। ଅର୍ଥାତ୍ ଭାରତ ପାଖରେ ଯେଉଁ ବ୍ରହ୍ମାସ୍ତ୍ର ଅଛି, ଭାରତ ପାଖରେ ଯେଉଁ ନିଜର ଘାତକ ଅସ୍ତ୍ର ଅଛି, ତାକୁ ବର୍ତ୍ତମାନ ୟୁଏଇ ନେବାକୁ ଚାହୁଁଛି ଏବଂ ଭାରତର ଅସ୍ତ୍ର ବଳରେ ୟୁଏଇ ବର୍ତ୍ତମାନ ବଳିଆନ ହେବାକୁ ଚାହୁଁଛି, ନିଜ ଦେଶର ସୁରକ୍ଷା କରିବାକୁ ଚାହୁଁଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ସୁନ୍ଦର ଏପିସୋଡକୁ ମୁଁ ସ୍ୱାଗତ କରୁଛି। ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ମାଧ୍ୟମରେ ମୁଁ ଜିଓ ପଲିଟିକ୍ସର ବିଭିନ୍ନ ପ୍ରକାର ଭିଡ଼ିଓକୁ କଭର କରୁଛି। ତେଣୁ ଆପଣ ଚାହିଁଲେ ପୁରା ପ୍ଲେଲିଷ୍ଟ ଆମର ୟୁଟ୍ୟୁବରେ ଅଛି, ଆପଣ ଦେଖିପାରିବେ। ତ ଟପିକକୁ ଫେରିବା ଯେ କୋଉ ସେଇ ଅସ୍ତ୍ର ଏବଂ କାହିଁକି ୟୁଏଇ ନେବାକୁ ଚେଷ୍ଟା କରୁଛି, କ'ଣ ଘଟଣା, ଏ ସବୁ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଭାରତ ପାଖରେ ଏମିତି କୋଉ ଜେମ୍ ଗୋଟେ ଅଛି ଯାହାକୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଦେଶ ଜାଣି ସାରିଲାଣି ଯେ ତାକୁ ଭାରତ ଠାରୁ ଆବଶ୍ୟକତା ଅଛି ବୋଲି। ତ ପ୍ରଥମେ ଆମେ ଯେଉଁ ଦେଶ ବିଷୟରେ ଆଲୋଚନା କରୁଛୁ, ମୁଁ ତାକୁ ଆଗ ମ୍ୟାପ୍ରେ ଟିକେ ଦେଖେଇ ଦେଉଛି, ପରବର୍ତ୍ତୀ ସମୟରେ ଆଗକୁ ବଢ଼ିବା। ଇଏ ହେଉଛି ୟୁଏଇ ଅର୍ଥାତ୍ ୟୁନାଇଟେଡ୍ ଆରବ ଏମିରେଟ୍ସ, ସରି ଏଇଟା ଓମାନ, ହଁ ଏତିକି ଯାଏଁ ହେଉଛି ୟୁଏଇର ସୀମା, ଇଏ ହେଉଛି ଓମାନ। ତ ଏଇ ଯେଉଁ ୟୁଏଇ ଅଛି, ଆମେ ଜାଣିଛନ୍ତି ୟୁଏଇ ଉପରେ ଯେତେବେଳେ ଇରାନ ଆକ୍ରମଣ କଲା, ୟୁଏଇ ଉପରେ ବି ଆଟାକ୍ ବହୁତ ମାତ୍ରାରେ ହୋଇଛି, ଅର୍ଥାତ୍ ଇରାନ ଯୁଦ୍ଧରେ ୟୁଏଇ ବହୁତ କ୍ଷତି ସହିଛି। କାରଣ ଆମେ ଦେଖିଥିଲେ କେମିତି ଦୁବାଇ କୁହନ୍ତୁ, ଏ ଏୟାରପୋର୍ଟ ସବୁ ବନ୍ଦ ରହିଲା। ପରବର୍ତ୍ତୀ ସମୟରେ ୟୁଏଇର ଯେଉଁ ରିଫାଇନାରୀ ଥିଲା ସେଗୁଡ଼ିକ ଆଟାକ୍ର ଶିକାର ହେଲା। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ତେଲ ଉତ୍ପାଦନ କରିବାର ଯେଉଁ କ୍ଷମତା ଅଛି ସିଏ ବି ବର୍ତ୍ତମାନ ଏବେ ବହୁତ ବାଧାପ୍ରାପ୍ତ ହୋଇଛି। ଯୁଦ୍ଧ ବନ୍ଦ ପରେ ବି ସେମାନେ ସେ ସବୁକୁ ଠିକ୍ କରିକି ପୁଣି ପ୍ରଡକ୍ସନ୍ କରିବେ ଆଉ ବାହାର ଦେଶରେ ବିକିବେ, ତାଙ୍କୁ ସମୟ ଲାଗିବ। ତ ବର୍ତ୍ତମାନ ୟୁଏଇର ଆଖି ଫିଟି ଯାଇଛି ଏବଂ ୟୁଏଇ ଜାଣିସାରିଲାଣି ଯେ ତାକୁ ଯଦି ଏ ଜାଗାରେ ରହିବାର ଅଛି, ଅର୍ଥାତ୍ ନିଜର ଅସ୍ତିତ୍ୱ ବଜାୟ ରଖିବାର ଅଛି, ତେବେ ଆଉ ଆମେରିକା ଉପରେ ଭରସା କଲେ ହେବନି, ଭାରତ ଏବଂ ଅନ୍ୟ ଦେଶ ଉପରେ ବି ଭରସା କରିବାର ଆବଶ୍ୟକତା ଅଛି, ତାଙ୍କ ଆଡ଼େ ବି ବର୍ତ୍ତମାନ ମୁହେଇବାର ଆବଶ୍ୟକତା ଅଛି। କାହିଁକି ନା ଯୁଦ୍ଧ ସରିଗଲା, ଭାବୁଥିବେ ଏବେ କ'ଣ ଆବଶ୍ୟକତା ଅଛି, କାରଣ ପରବର୍ତ୍ତୀ ସମୟରେ କାଳେ ଯଦି ଇରାନ ସେମିତି ଆକ୍ରମଣ କଲା, ନିଜ ଦେଶକୁ କେମିତି ୟୁଏଇ ସୁରକ୍ଷା କରିବ। ପରବର୍ତ୍ତୀ ସମୟରେ ଯେଉଁ ହରମୁଜ ଅଛି, ଏ ଦେଖନ୍ତୁ, ଏଇ ଯେଉଁ ହରମୁଜ ପ୍ରଣାଳୀ ଅଛି, ଏଇ ହରମୁଜ ପ୍ରଣାଳୀ ଚୁକ୍ତି ପରେ ବି, ଯୁଦ୍ଧ ବନ୍ଦ ପରେ ବି ଇଏ ପୂର୍ବ ପରିକା ଆଉ ଅବାଧ ଆଉ ବିନା ଟୋଲରେ ଯିବ ନାହିଁ। ତେଣୁ ଏ ହରମୁଜ ଯେହେତୁ ଗୋଟେ ଚୋକ୍ ପଏଣ୍ଟ, ୟୁଏଇ ବି ଯେଉଁ ତେଲ ପ୍ରଡକ୍ସନ୍ କରେ ଏଇ ହରମୁଜ ଦେଇକି ହିଁ ତାର ତେଲକୁ ପାର କରିଥାଏ। ତ ବର୍ତ୍ତମାନ ଏ ହରମୁଜରେ ଯଦି ଇରାନ କିଛି ବି ବଦମାସି କଲା, ତେବେ ୟୁଏଇ ସାମ୍ନାକୁ ଆସିବ, ଆଉ ସେଥିପାଇଁ ୟୁଏଇ ବି ଫୁଲ୍ କନଫିଡେଣ୍ଟ ଥିବା ଦରକାର, ୟୁଏଇ ବି ଫୁଲି ୱେପନାଇଜ୍ ଥିବା ଦରକାର, ୟୁଏଇ ପାଖରେ ବି ସମ୍ପୂର୍ଣ୍ଣ ରୂପେ ଅସ୍ତ୍ରଶସ୍ତ୍ର ସହିତ ସେ ରେଡି ଥିବା ଦରକାର। ଏକଥା ୟୁଏଇ ବୁଝିଗଲାଣି। ଆଉ ଖାସ୍ ସେଥିପାଇଁ ୟୁଏଇ ବର୍ତ୍ତମାନ ଭାରତ ଆଡ଼କୁ ମୁହେଇଛି ଏବଂ ଭାରତର ସେ ବ୍ରହ୍ମାସ୍ତ୍ର ନେବାକୁ ଚେଷ୍ଟା କରୁଛି। ଇଏ ୟୁଏଇର ମୁଖ୍ୟ, ଆପଣଙ୍କ ଫଟୋ ଦେଖିଥିବେ, ଇଏ ଭାରତ ଗସ୍ତରେ ବି ମଧ୍ୟ ପୂର୍ବରୁ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ଆମର ଡିଲ୍ ମଧ୍ୟ ହେଇଛି। ତେଣୁ ବର୍ତ୍ତମାନ ଏ ଦିଗରେ ଆଉ ଏକ ଆଗକୁ ବଢ଼ିବାକୁ ଚାହୁଁଛି। ଭାରତର ବ୍ରହ୍ମାସ୍ତ୍ର, ଯାହାକୁ ଆମେ ବ୍ରହ୍ମୋସ ବୋଲି କହୁ, ବ୍ରହ୍ମୋସ ମିସାଇଲ୍ ଭାରତ ଠାରୁ ନେବା ପାଇଁ ବର୍ତ୍ତମାନ ୟୁଏଇ ଇଚ୍ଛା ପ୍ରକାଶ କରିଛି, ଆଗ୍ରହ ପ୍ରକାଶ କରିଛି। ତେଣୁ ଫାର୍ଷ୍ଟ ଷ୍ଟେଜରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଗଲାଣି ଆଉ କୁହାଯାଉଛି ଯେ ଇଏ ଯେଉଁ ଆଲୋଚନା ଆଉ ଡିଲ୍ ଦିଗରେ କାମ ସବୁ ବହୁତ ରାପିଡଲି ହେଉଛି। ତେଣୁ ବ୍ରହ୍ମୋସ ମିସାଇଲ୍ ଆଉ ଗୋଟେ ଜିନିଷ ତା ସାଙ୍ଗରେ ସେ ନେବାକୁ ଚାହୁଁଛି କ'ଣ, ଆକାଶତୀର। ୟା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଆକାଶତୀର ଭାରତ ପାଇଁ ବି କେମିତି ଗୋଟେ କହିପାରିବା ଯେ ବଡ଼ ସୌଭାଗ୍ୟ ଏବଂ ଭାରତ ପାଇଁ ମଧ୍ୟ ଗୋଟେ ବଡ଼ କ'ଣ ଆଶୀର୍ବାଦ, ତା ବିଷୟରେ ବୁଝିବା ଆଉ କାହିଁକି ତାକୁ ୟୁଏଇ ନେବାକୁ ଚାହୁଁଛି ତାକୁ ବି ବୁଝିବା। ତ ପ୍ରଥମେ ବ୍ରହ୍ମୋସ, ତା ବିଷୟରେ ଆମେ ବହୁତ ଆଲୋଚନା କରିଛନ୍ତି। ମୁଁ ମୋର ହିଁ ପିନ୍ ପଏଣ୍ଟ ଯେଉଁ ଦେଖାଉଥିଲି ପ୍ରଜ୍ଞା, ତା ଭିତରେ ମୁଁ ବ୍ରହ୍ମୋସ ବିଷୟରେ ବହୁତ ଆଲୋଚନା କରୁଛି, ଆପଣ ଦେଖିଥିବେ। ମୁଁ ଖାଲି ହାଲକାରେ ଯେଉଁମାନେ ଜାଣିନାହାନ୍ତି ତା ବିଷୟରେ ଟିକେ କହିଦେଉଛି। ବ୍ରହ୍ମୋସ ମିସାଇଲ୍ ହେଉଛି ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଆଉ ଏ ମିସାଇଲ୍ ମାଧ୍ୟମରେ ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲ୍ ତାର କମାଲ ଦେଖିଥିଲା, ଆଉ ବ୍ରହ୍ମୋସ ମିସାଇଲର କ୍ଷମତା ପାରିବା ପୁଣିଆକୁ ସାରା ବିଶ୍ୱ ଅପରେସନ ସିନ୍ଦୁର ବେଳେ ଦେଖିନେଇଥିଲା। ତେଣୁ ବର୍ତ୍ତମାନ ବ୍ରହ୍ମୋସ ମିସାଇଲ୍ କିଣିବାକୁ ଅନ୍ୟ ଦେଶମାନେ ଆଗ୍ରହୀ ପ୍ରକାଶ କରୁଛନ୍ତି, ୟା ଉପରେ କନଫିଡେଣ୍ଟ ପ୍ରକାଶ କରୁଛନ୍ତି। ବ୍ରହ୍ମୋସ ମିସାଇଲ୍ ଯାହାକି ଆମ ନିଜରେ ଅର୍ଥାତ୍ ରଷିଆ ସହିତ ମିଶିକି ଭାରତ ବ୍ରହ୍ମୋସ ମିସାଇଲ୍ ତିଆରି କରୁଛି। ଆଉ ଏ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଏଥିପାଇଁ କାହିଁକିନା ୟାର ରେଞ୍ଜ ବହୁତ ଅଧିକା, ଆଉ କ୍ରୁଜ୍ ମିସାଇଲ୍ ଯେହେତୁ ଅର୍ଥାତ୍ କ୍ରୁଜ୍ ମିସାଇଲ୍ ଆଉ ବାଲାଷ୍ଟିକ୍ ମିସାଇଲ୍ ଏମିତି ପାରାବୋଲା ସେପ୍ରେ ଯାଇଥାଏ, ଅର୍ଥାତ୍ ଏଇ ଜାଗାରୁ ଯଦି ତୁମେ ଛାଡ଼ିବ ଇଏ ଆକାଶକୁ ଯିବ ଆଣ୍ଡ ରି ଏଣ୍ଟର କରିବ ପୁଣି ସର୍ଫେସ୍କୁ। କିନ୍ତୁ କ୍ରୁଜ୍ ମିସାଇଲ୍ ଗୁଡ଼ିକ କ'ଣ ପୁରା ସିଧାସଳଖ ଏଇଭଳିଆ ଯିବ, ପୁରା ସିଧା ଯିବ, ମିସାଇଲ୍ ଛାଡ଼ିଲ ପୁରା ସିଧା ଯିବ। ତ ଏମାନେ କ'ଣ କରନ୍ତି ନା ରାଡାରରେ ଧରା ପଡ଼ନ୍ତି ନାହିଁ। ତେଣୁ ବ୍ରହ୍ମୋସ ମିସାଇଲ୍ ଗୁଡ଼ିକ ବ୍ରହ୍ମାସ୍ତ୍ର ରୂପରେ କାମ କରିଥାଏ। ୟା ଦେହରେ ବର୍ତ୍ତମାନ ବହୁତ ସାରା ଡେଭଲପମେଣ୍ଟ କଲାଣି, ବହୁତ ସାରା ମଡିଫିକେସନ ଭାରତ କଲାଣି, ରେଞ୍ଜ ମଧ୍ୟ ବଢ଼ା ସରିଲାଣି। କୁହାଯାଉଛି ଯେ ବ୍ରହ୍ମୋସ ମିସାଇଲ୍ ପାଖାପାଖି କିଛି କିଛି ତିଆରି ହେଇଗଲାଣି, ଯେଉଁଟାକି 700 କିଲୋମିଟର ଯାଏଁ ମଧ୍ୟ ରେଞ୍ଜ ରଖୁଛି। ୟା ଦେହରେ ହେଉଛି ୱାରହେଡ୍ସକୁ ମଧ୍ୟ ଅଧିକ ବଢ଼ାଯାଉଛି ଏବଂ ଇଏ ବହୁତ ରାଡାରେ ଯେହେତୁ ଧରା ପଡ଼ିବ ନାହିଁ ଆଉ ଇଏ ବ୍ରହ୍ମାସ୍ତ୍ର ରୂପରେ କାମ କରୁଛି। ଆମେ ଦେଖିଛୁ ଅପରେସନ ସିନ୍ଦୁରରେ ଯେଉଁ ପାକିସ୍ତାନର ଯେଉଁ ଏୟାରବେସ୍ ଗୁଡ଼ିକ ଥିଲା, ଇଏ ବ୍ରହ୍ମୋସ ହିଁ ସେଗୁଡ଼ିକୁ ଧ୍ୱସ୍ତ କରିଥିଲା। ତେଣୁ ବର୍ତ୍ତମାନ ସେଇ ବ୍ରହ୍ମୋସ ମିସାଇଲକୁ ବର୍ତ୍ତମାନ ନେବା ପାଇଁ ୟୁଏଇ ଆଗ୍ରହ ପ୍ରକାଶ କରିଛି। ଆଉ ପୂର୍ବରୁ ଯଦି ଆମେ କହିବା ଯେ 2022 ମସିହାରେ ପ୍ରଥମେ ଫିଲିପିନ୍ସ ବ୍ରହ୍ମୋସ ମିସାଇଲ ନେଇଥିଲା, ପରବର୍ତ୍ତୀ ସମୟରେ ଭିଏତନାମ, ତାପରେ ଇଣ୍ଡୋନେସିଆ ନେଇଥିଲା, ଆଉ ଏବେ ଲାଇନରେ କିଏ ଅଛି ନା ୟୁଏଇ ଆଗ୍ରହ ପ୍ରକାଶ କଲାଣି। ତା ବାଦ ବି ଚିଲି, ସାଉଥ ଆଫ୍ରିକା, ବ୍ରାଜିଲ ଏ ଦେଶ ଗୁଡ଼ିକ ବି ବର୍ତ୍ତମାନ ଆଲୋଚନା ଚଲେଇଛନ୍ତି ଭାରତ ସହିତ ବ୍ରହ୍ମୋସ ମିସାଇଲ ନେବା ପାଇଁ। ତେଣୁ ଆଗ୍ରହ ବଢୁଛି, ଡିଲ୍ ବଢୁଛି। ତେଣୁ ବ୍ରହ୍ମୋସ ମିସାଇଲ ନେବା ପାଇଁ ପ୍ରଥମ କଥା ଇଏ କିଏ ନା ୟୁଏଇ ଆଗ୍ରହ ପ୍ରକାଶ କରିଛି। ଆଉ ଗୋଟିଏ ଛୋଟିଆ ଜିନିଷ ଖାଲି କହିଦେବି ବ୍ରହ୍ମୋସ ମିସାଇଲ ବିଷୟରେ। ଇଏ କ'ଣ? ବ୍ରହ୍ମୋସ ମିସାଇଲ ହେଉଛି ଏମିତି ଜିନିଷ ଯେ ଏଇ ମିସାଇଲ ଯଦି ତମେ ତମ ଦେଶକୁ ନେଇଯିବ, ୟାକୁ କୋଉଠୁ ବି ମାରିହେବ। ଅର୍ଥ କ'ଣ ଯେ ଲ୍ୟାଣ୍ଡ ବେସ୍, ଅର୍ଥାତ୍ ସ୍ଥଳଭାଗରୁ ବି ତମେ ଚାହିଁଲେ ଉପରକୁ ମିସାଇଲ ମାରିହେବ, ଉପରକୁ କହିଲେ ସ୍ଥଳଭାଗରୁ ବି ଆଟାକ୍ କରିହେବ। ପରବର୍ତ୍ତୀ ସମୟରେ ଯଦି ଫାଇଟର ଜେଟ୍ ମାଧ୍ୟମରେ ବି ୟାକୁ ମିସାଇଲରେ ଆକ୍ରମଣ କରିହେବ, ଅର୍ଥାତ୍ ଫାଇଟର ଜେଟ୍ରେ ବ୍ରହ୍ମୋସ ମିସାଇଲକୁ ଆଟାଚ୍ କରିକି ନେଇଯିବ, ଫାଇଟର ଜେଟ୍ ମାଧ୍ୟମରେ ବି ୟାକୁ ମାରିହେବ। ତୃତୀୟ ହେଉଛି ଯେଉଁ ଜାହାଜ ଅଛି, ଅର୍ଥାତ୍ ସମୁଦ୍ରରୁ ବି ସବମରିନ୍ କୁହନ୍ତୁ କିମ୍ବା ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି କୁହନ୍ତୁ, ଯେଉଁ ଭେସେଲ୍ସ ଗୁଡ଼ିକ ଅଛି କୁହନ୍ତୁ, ସେଥିରେ ବି ଲୋଡ୍ କରିକି ବ୍ରହ୍ମୋସକୁ ନେଇହେବ ଆଉ ସେଠୁ ବି ବ୍ରହ୍ମୋସ ମିସାଇଲକୁ ମାରିହେବ। ତ ବ୍ରହ୍ମୋସ ମିସାଇଲ ତିନିଟା ଯାକ ଜାଗାରୁ ନିଜର ପାରଦର୍ଶିତା ଦେଖେଇ ପାରିବ, ଆକାଶ ମାର୍ଗରୁ, ସ୍ଥଳଭାଗରୁ ଏବଂ ପାଣି, ଏ ତିନିଟା ଜାଗାରୁ ମିସାଇଲ ମାରିପାରିବ। ତେଣୁ ବ୍ରହ୍ମାସ୍ତ୍ର ବ୍ରହ୍ମୋସ ଭାରତର, ତାକୁ ନେବା ପାଇଁ ୟୁଏଇ ଚାହୁଁଛି। ତା ବିଷୟରେ ମୁଁ ଅଧିକ ଆଲୋଚନା କରିବିନି, ମୁଁ ପୂର୍ବରୁ ବହୁତ ବୁଝେଇଛି। ତେବେ ବର୍ତ୍ତମାନ ଯିବା ନୂଆ ଯାହା ବିଷୟରେ ଆମେ ନୂଆ ନୁହଁ, କିନ୍ତୁ ଇଏ ଆଉ ଏକ ଜିନିଷ ଯାହାକି ଆମର ଜାଣିବାର ଅଛି। କାରଣ ଆପଣମାନେ S-400 ବିଷୟରେ ନିଶ୍ଚିତ ଜାଣିଥିବେ, କାରଣ ଅପରେସନ ସିନ୍ଦୁର ବେଳକୁ S-400 ବହୁତ କାମ ଦେଇଥିଲା। କିନ୍ତୁ S-400 କେବଳ ନୁହଁ, ତା ବ୍ୟତୀତ ଆହୁରି ଛୋଟ ବଡ଼ ବହୁତ ଜିନିଷ ଇକ୍ୱିପମେଣ୍ଟ ଲାଗିଥିଲା। ତ S-400 ପରେ ଯଦି ଆଉ ଗୋଟେ ଜିନିଷ ମଧ୍ୟ ଆକାଶ ଏୟାର ମିସାଇଲ ଡିଫେନ୍ସ ସିଷ୍ଟମ ଆପଣ ଶୁଣିଥିବେ। ତ ଇଏ ଆଉ ଗୋଟେ ଜିନିଷ କ'ଣ? ଇଏ ହେଉଛି ଆକାଶତୀର। ଇଏ ବି ହେଉଛି ଗୋଟେ ମିସାଇଲ ଡିଫେନ୍ସ ସିଷ୍ଟମ, ଅର୍ଥାତ୍ ମିସାଇଲକୁ ପ୍ରତିରୋଧ କରୁଥିବା ଡିଫେନ୍ସ ସିଷ୍ଟମ ବା ପ୍ରତିରକ୍ଷା ବଳୟ ସୃଷ୍ଟି କରୁଥିବା ଇଏ ହେଉଛି ଜିନିଷ। ତେଣୁ ୟାକୁ ବର୍ତ୍ତମାନ ୟୁଏଇ ନେବାକୁ ଚାହୁଁଛି। ଅର୍ଥାତ୍ ଭାବୁଥିବେ ଯେତେବେଳେ ୟୁଏଇ ପାଖରେ, ଯେଉଁ ଜାଣିନାହାନ୍ତି ମୁଁ ଟିକେ କହିଦେଉଛି ଯେ ୟୁଏଇ ପାଖରେ ବର୍ତ୍ତମାନ ଆମେରିକାର ଥାର୍ଡ, ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି। ଥାର୍ଡ ଆଉ ପ୍ୟାଟ୍ରିଅଟ୍ କ'ଣ? ଏ ଦୁଇଟା ମିସାଇଲ ଡିଫେନ୍ସ ସିଷ୍ଟମକୁ କୁହାଯାଏ ଯେ ସାରା ବିଶ୍ୱର ଇଏ ବହୁତ ହାଇ ଆଉ ପ୍ରୋଟେକ୍ଟିଭ ହେଉଛି ମିସାଇଲ ଡିଫେନ୍ସ ସିଷ୍ଟମ, ଥାର୍ଡ ଆଉ ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ। କିନ୍ତୁ ଅସୁବିଧା କ'ଣ? ଥାର୍ଡ ଆଉ ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମଟା ବହୁତ କଷ୍ଟଲି। ଆମେ ଯେମିତି S-400 missile ସିଷ୍ଟମକୁ ଜାଣିଛନ୍ତି, ସେମିତି ଆମେରିକା ପାଖରେ ଥାର୍ଡ ଅଛି, ପେଟ୍ରିଅଟ୍ ଅଛି, ଆଉ ଏଗୁଡ଼ିକ ମାନେ ଟପ୍ ନଚ୍, ବହୁତ ପ୍ରଭାବଶାଳୀ, ମାନେ ଆକ୍ଚୁଆଲି ବହୁତ ଭଲ କାମ କରନ୍ତି। ତ ୟାକୁ ବର୍ତ୍ତମାନ ଆମେରିକା ପାଖରୁ ଆଣିକି ୟୁଏଇ ରଖିଛି। ଅର୍ଥାତ୍ ୟୁଏଇ ଭାବିଥିଲା ଯେ ମୁଁ ୱାର୍ଲଡର ସବୁଠୁ ବେଷ୍ଟ ଜିନିଷ ମୋ ପାଖରେ ଅଛି ମାନେ ମୋ ଦେଶ ସୁରକ୍ଷିତ, କିନ୍ତୁ ହେଲାନି। ପ୍ରଶ୍ନ ଆସୁଥିବ କାହିଁକି? ଯେତେବେଳେ ୱାର୍ଲଡର ବେଷ୍ଟ ଡିଫେନ୍ସ ସିଷ୍ଟମ ପାରିଲାନି, ଆମ ଭାରତର ଆକାଶତୀର ପାରିବ କି? ପ୍ରଶ୍ନ ଆସୁଥିବ, ସ୍ୱାଭାବିକ କଥା। ତ ସେ ପ୍ରଶ୍ନକୁ ହିଁ ସିମ୍ପ୍ଲିଫାଏ କରିବା ପାଇଁ ମୁଁ ଏଠି ଅଛି ଯେ ଆକାଶତୀରର କାମ କ'ଣ, ଆକୁ ମୁଁ ବୁଝେଇ ଦେଉଛି। ଆକାଶତୀର ହେଉଛି, ୟା ଗୋଟେ ଫଟୋ ପ୍ରଥମେ ଦେଖି ନିଅନ୍ତୁ। ଇଏ ହେଉଛି ଆକାଶତୀର ମିସାଇଲ ଡିଫେନ୍ସ ସିଷ୍ଟମ। ୟାକୁ ମଧ୍ୟ ଇଏ ଆଉ ଏକ ଫଟୋ ଦେଖନ୍ତୁ, ଇଏ ଆଉ ଗୋଟେ ଫଟୋ ଯାହାକୁ କି ଆମର ପ୍ୟାରେଡରେ ପ୍ରଦର୍ଶନ କରାହେଇଛି। ତ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମର କାମ ହେଉଛି ଏଇଆ ଯେ ଇଏ ଫାଷ୍ଟ ତ ମୋବାଇଲ ଲଞ୍ଚର, ଅର୍ଥାତ୍ ୟାକୁ ଯେଉଁ ବି ଜାଗାରେ ଆମେ ଚାହିଁବା ନେଇଯିବା। ଧରି ନିଅନ୍ତୁ ସୀମାରେ ଯୁଦ୍ଧ ହେଉଛି, ଏ ଜାଗାରେ ନୁହଁ, ଆମେ ଆଉ ଗୋଟେ ଜାଗାରେ ଘୁଞ୍ଚେଇବାକୁ ଚାହିଁବୁ, ଆରାମସେ ଟ୍ରକ୍ରେ ଅଛି, ଘୁଞ୍ଚେଇକି ନେଇଯାଇପାରିବା। ତ ମୋବିଲିଟି ପାଇଁ ବେଷ୍ଟ, ଓକେ ଫାଇନ୍। ଆର ଗୁଡ଼ା ବି ସେଇଆ। ତ ଆକାଶ ମିସାଇଲ, ଆକାଶତୀରର ଆଉ କ'ଣ ବେନିଫିଟ୍ ଅଛି ନା ଇଏ ବହୁତ ଏଆଇ ବ୍ରେନ୍, ୟାର ବ୍ରେନ୍ଟା ଏଆଇ, ଅର୍ଥାତ୍ ଏଆଇ ସବୁ କାଲକୁଲେଟ୍ କରୁଛି। ଅର୍ଥାତ୍ ଯେଉଁ ବିଭିନ୍ନ ରାଡାର ଆଉ ସେନ୍ସର ସିଷ୍ଟମ ଅଛି, ତା ମାଧ୍ୟମରେ ସେ ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରିଦେବ ଯେ ଶତ୍ରୁ ପକ୍ଷରୁ କୋଉ କୋଉ ଜିନିଷ ଆସୁଛି ଆଉ ବ୍ୟାଟେଲ ଫିଲ୍ଡର ସିଚୁଏସନ୍ କ'ଣ, ଅର୍ଥାତ୍ ଯେଉଁ ଜାଗାରେ ୟାକୁ ମୁତୟନ କରାଯାଇଛି ସେ ଆଖପାଖ ଅଞ୍ଚଳରେ ଶତ୍ରୁ ପାଖରୁ କ'ଣ ଜିନିଷ ଆସୁଛି, ଇଏ ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରିଦେବ। ଆଉ କେବଳ ତାର ସେନ୍ସର ନୁହେଁ, ଯଦି ୟାକୁ ଆମେ କନେକ୍ଟ କରିଦେବା ଆଉ ଗୋଟେ ମିସାଇଲ ଡିଫେନ୍ସ ସିଷ୍ଟମ ସହିତ, ଯଦି ଆମେ S-400 ସହିତ କନେକ୍ଟ କରିଦେବା, S-400 ସିଷ୍ଟମର ଯେଉଁ ରାଡାର ଅଛି ସିଏ ଯେଉଁ ତଥ୍ୟ ଧରିବ, ଫଟାଫଟ ୟା ପାଖକୁ ଯେ ତଥ୍ୟ ପଳେଇ ଆସିବ। ଅର୍ଥାତ୍ ଇଏ ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରିଦେଲା, ଆଚ୍ଛା ଏଇ ଜିନିଷ ଗୁଡ଼ିକ ମୋ ଆଡ଼କୁ ଆସୁଛି, ଅର୍ଥାତ୍ ଇନକମିଂ ମିସାଇଲ ଏଗୁଡ଼ିକ ଆସୁଛି, ତେଣୁ ତା ପାଇଁ କୋଉ ଜିନିଷ ଦରକାର, କୋଉ ଜିନିଷ ଫିଟ୍ ହେବ, ଏ ସାଙ୍ଗେ ସାଙ୍ଗେ ଫିଟ୍ କରିକି କାଉଣ୍ଟର ଆଟାକ୍ କରିଦେବ। ତେଣୁ ଇଏ ହେଉଛି ଆକାଶତୀର। ତ ସମାନ ଜିନିଷ ଭାବୁଥିବେ ଥାର୍ଡରେ ବି ଅଛି, ପ୍ୟାଟ୍ରିଅଟ୍ ସିଷ୍ଟମରେ ବି ଅଛି, ୟା ପାଖରେ ନୂଆ କ'ଣ ଅଛି? ତ ଏଠି ମେନ୍ ଆସୁଛି କ'ଣ ନା ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମ ଯାହା ରହିଛି କିମ୍ବା ପ୍ୟାଟ୍ରିଅଟ୍ ଯେଉଁ ରହିଛି, ସେ ଜାଗାରେ ସେମାନଙ୍କର କାମ କ'ଣ? ସେମାନେ ମୁଖ୍ୟତଃ S-400 missile ସିଷ୍ଟମକୁ ଆମେ ସାଙ୍ଗେ ସାଙ୍ଗେ ନେଇକି ଆଲୋଚନା କରିବା, ଆପଣ ଟିକେ ବେଟର ବୁଝିପାରିବେ ଭାରତ ପରିପ୍ରେକ୍ଷୀରେ ବି ଯେ ପାକିସ୍ତାନ ପାଇଁ ମଧ୍ୟ ଆକାଶତୀର କେତେ ହେଲ୍ପଫୁଲ୍। ଯେ ଯେତେବେଳେ S-400 ମିସାଇଲକୁ ଆମେ ମୁତୟନ କରୁଛୁ, S-400 missile defence system, Patriot THAAD missile defence system, ନାଁରୁ ଆପଣ କିଛି ଗେସ୍ କରିପାରୁଥିବେ। ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ କ'ଣ ନା ଯଦି ମିସାଇଲ ଆସୁଛି।
ତେବେ ଏଗୁଡ଼ିକ ଫଟାଫଟ ନିଜର କାମ କରିଦେବେ, ଅନ୍ୟମାନଙ୍କ ପାଇଁ ବି କରିଦେବେ। କିନ୍ତୁ ଯେତେବେଳେ ମିସାଇଲ୍ ଆସୁଛି, ମିସାଇଲ୍କୁ ପ୍ରତିରୋଧ କରିବା ପାଇଁ, ଅଟକେଇବା ପାଇଁ ଏମାନେ ବେଷ୍ଟ। କିନ୍ତୁ ବର୍ତ୍ତମାନ ସବୁ ଦେଶ ଯୁଦ୍ଧର ଟେକ୍ନିକ୍ ବଦଳାଉଛି। ପାକିସ୍ତାନ ବି ବଦଳାଇଥିଲା, ଆମକୁ ଡ୍ରୋନ୍ ପଠେଇଥିଲା ମାରିବା ପାଇଁ। ସମାନ ଜିନିଷ ଇରାନ କଲା। ଆମେ ଦେଖିଛୁ ବି ଖବରରେ ଆପଣଙ୍କୁ କେମିତି ଯେ ଶସ୍ତା ଡ୍ରୋନ୍ ମାଧ୍ୟମରେ ଇରାନ ଲହୁ ଲୁହାଣ କରୁଥିଲା। ତ ଯେତେବେଳେ ଥାର୍ଡ, ପେଟ୍ରିଅଟ୍ ଭଳିଆ ଜିନିଷ ଗୁଡ଼ିକ ଅଛି, ସେମାନେ ବଡ଼ ବଡ଼ ମିସାଇଲକୁ ଧରିଦେବେ। ଏ ଯେଉଁ ଚୁଙ୍ଗୁରୁ ମୁଙ୍ଗୁରୁ ଡ୍ରୋନ୍ ଫ୍ରୋନ୍ ଗୁଡ଼ିକ ଆସୁଥିଲେ, ଏଗୁଡ଼ିକ ଧରି ପାରୁନଥିଲେ। ଯୋଉଥିପାଇଁ କି ହିଁ, କାରଣ ଯଦି ମୁଁ ଗୋଟେ ତଥ୍ୟ ବି ସାଙ୍ଗରେ ଦେଇଦେବି ଯେ ପାଖାପାଖି ଇରାନ 560ଟା ମିସାଇଲ୍ କେବଳ ୟୁଏଇକୁ ଛାଡ଼ିଛି, ମାରିଥିଲା। ଆଉ 560ରୁ ଅନେକ ମିସାଇଲକୁ ଥାର୍ଡ, ପେଟ୍ରିଅଟ୍ ମାନେ ମାରିକି ଖସେଇ ଦେଲେ। ଭାବନ୍ତୁ, 560 ମିସାଇଲ୍ ଯଦି ୟୁଏଇ ଉପରେ ପଡ଼ିଯାଇଥାନ୍ତା, ୟୁଏଇର ଆଜି ନାଁ ହିଁ ନଥାନ୍ତା ମାନଚିତ୍ରରେ। 560 ମିସାଇଲ୍। କିନ୍ତୁ ତାକୁ ଅଟକେଇଛି କିଏ? ନା ଆମେରିକାର କ'ଣ ନା ଆମେରିକାର ହେଉଛି ଥାର୍ଡ ଆଉ ପେଟ୍ରିଅଟ୍। କିନ୍ତୁ ଆକୁ ହିଁ ବିଶ୍ୱର ସବୁଠୁ ମହଙ୍ଗାକୁ ୟୁଏଇ ରଖିକି ବସିଥିଲା। କିନ୍ତୁ ତାପରେ ବି ଆମେ ଦେଖିଛନ୍ତି ୟୁଏଇ ଉପରେ ଆକ୍ରମଣ ହେଇଛି, ଭିଜୁଆଲ ଆସିଛି ନିଆଁ ଜଳିବାର, ରିଫାଇନାରୀ ଜଳିବାର। ବର୍ତ୍ତମାନ କ୍ଷତି ୟୁଏଇ ସହୁଛି। ତ ବର୍ତ୍ତମାନ ୟୁଏଇ ଚିନ୍ତା କଲା ଯେ ଆଉ କ'ଣ ଆଣିପାରିବା ଯଦ୍ୱାରା କି ଆମ ଦେଶ ଆହୁରି ସୁରକ୍ଷିତ ହେଇଯିବ। ଖାସ୍ ସେଥିପାଇଁ ଆକାଶତୀରକୁ ବର୍ତ୍ତମାନ ୟୁଏଇ ବାଛୁଛି। ଏଇଠି ଆକାଶତୀର ମେନ୍ କାମ କ'ଣ ନା ଥାର୍ଡ, ପେଟ୍ରିଅଟ୍ ଏମାନେ ମିସାଇଲକୁ ଅଟକେଇ ଦେବେ। ଯେଉଁ ଡ୍ରୋନ୍ ଅଛି, ଛୋଟ ଛୋଟ ଯେଉଁ ବାକି ସ୍ୱାମ୍ସ ଗୁଡ଼ିକ ଅଛି, ତାକୁ ଅଟକେଇବା ପାଇଁ ଆକାଶତୀର ବେଷ୍ଟ। କାରଣ ଯଦି ଗୋଟେ ଡ୍ରୋନ୍ ଆସୁଛି, ସେ ଡ୍ରୋନ୍କୁ ମାରିବା ପାଇଁ ଯଦି ଥାର୍ଡରୁ କିମ୍ବା S-400 missile defence ସିଷ୍ଟମରୁ ଗୋଟେ ମିସାଇଲ୍ ଯିବ ଡ୍ରୋନ୍କୁ ମାରିକି ଖସେଇବା ପାଇଁ, ଇଏ ନିଜ ଦେଶର ହୁଏତ ଡ୍ରୋନ୍ ତ ଖସେଇଦେବ, କିନ୍ତୁ ବହୁତ କଷ୍ଟଲି ହେଇଯିବ ଗୋଟେ ଦେଶ ପାଇଁ ଯୁଦ୍ଧ ଲଢ଼ିବା। ତେଣୁ ସେଇ ଜାଗାରେ ଆକାଶତୀର ଭଳିଆ ମିସାଇଲ୍ ଡିଫେନ୍ସ ସିଷ୍ଟମ ବେଷ୍ଟ କାମ କରିବ। ଆଉ ଆକାଶତୀର ମିସାଇଲ୍ ଡିଫେନ୍ସ ସିଷ୍ଟମର କ'ଣ ନା ଲୋ ଆଲ୍ଟିଟ୍ୟୁଡ୍ରେ ବି ୟାକୁ ମାରିଦେଇପାରିବ। ଅର୍ଥାତ୍ S-400, Patriot, ଥାର୍ଡ ଏମାନେ ଦୂରରୁ, ଅର୍ଥାତ୍ ବହୁତ ଉପରୁ 18 କିଲୋମିଟର ଅପ୍ ଟୁ ଯାଏଁରେ ବି ସେମାନେ ସେଇ ଜାଗାରେ ନ୍ୟୁଟ୍ରାଲାଇଜ୍ କରିଦେବେ ହେଉଛି ମାନେ ଯେଉଁ ଥ୍ରେଟ୍ ଆସୁଛି। ଅର୍ଥାତ୍ ଆମେ ଏରିଆଲ ଯେଉଁ ଇଏକୁ ସେମାନେ କ୍ଲିୟରାନ୍ସ ଦେଇଦେବେ, ଅର୍ଥାତ୍ ଆକାଶ ମାର୍ଗରେ ହିଁ ଶତ୍ରୁର ଜିନିଷକୁ ମାରିକି ଖସେଇ ଦେବେ। ଆଉ ଖସିଲା ପରେ ଯାହା ପଡ଼ିବ ସେଗୁଡ଼ିକ କେବଳ ଡ୍ୟାମେଜ୍ ହେଇଥାଏ। କିନ୍ତୁ ଏ କ'ଣ କରିବ? ଯଦି ଆହୁରି ବି ଶତ୍ରୁର ହେଉଛି ଡ୍ରୋନ୍ କିମ୍ବା କିଛି ବି ଆଟାକ୍ ପାଖକୁ ପଳେଇ ଆସିଛି, ମାନେ ଅପ୍ ଟୁ 12 କିଲୋମିଟର, 10 କିଲୋମିଟର ଭିତରେ ଯାଇ ବି ଏମାନେ ତାଙ୍କର ବେଷ୍ଟ କାମ କରିଦେବେ। ତେଣୁ ସେଇ ଜିନିଷ ହିଁ ୟୁଏଇ ଶିଖିଲା ଯେ କେମିତି ଇରାନ ବହୁତ ସାରା ଡ୍ରୋନ୍ ମାରିକି ପଠେଇଲା ହେଉଛି ୟୁଏଇକୁ, ଆଉ ୟୁଏଇ ହେଲ୍ପଲେସ୍ ହେଇଗଲା। ତାର ଥାର୍ଡ, ପେଟ୍ରିଅଟ୍ ଏମାନେ ଧରିପାରିଲେନି। କାରଣ ଯେତେବେଳେ ଏକା ସାଙ୍ଗରେ 50-60ଟା ଡ୍ରୋନ୍ ଯଦି ଗୋଟେ ଦେଶ ପଠେଇଦେବ, ତ ଥାର୍ଡ କାହା କାହାକୁ ଡିଟେକ୍ଟ କରିବ? ତାର କାମ ମିସାଇଲ୍ ଡିଟେକ୍ଟ କରିବ, ମେନଲି ମିସାଇଲ୍କୁ ସେ ପ୍ରତିରୋଧ କରିଦେବ। କିନ୍ତୁ ଯେତେବେଳେ 50-60ଟା ଡ୍ରୋନ୍ ପାଇଁ ଏକା ସାଙ୍ଗରେ ତ 50ଟା ମିସାଇଲ୍ ଯିବନି। ଆଉ ଯଦି ଗଲା, ସେ କେତେ କ୍ଷତିକାରକ ଭାବନ୍ତୁ। 50ଟା ମିସାଇଲ୍ ଯଦି ଉଠିବ 50ଟା ଡ୍ରୋନ୍କୁ ଖସେଇବା ପାଇଁ, ତ ଇଏ ତ ଯୁଦ୍ଧର ମାନେ ଖର୍ଚ୍ଚ ତ ଦିନେ ପରେ 2 ଦିନ ଆଉ ଯୁଦ୍ଧ ଲଢ଼ିପାରିବନି ଗୋଟେ ଦେଶ। ତେଣୁ ଖାସ୍ ସେଥିପାଇଁ ଆକାଶତୀର ମିସାଇଲ୍ ଡିଫେନ୍ସ ସିଷ୍ଟମ, ଯିଏକି ସାଙ୍ଗେ ସାଙ୍ଗେ ସେନ୍ସର ମାଧ୍ୟମରେ ପୁରା ମାନେ ଏମିତି ତାର ସିଷ୍ଟମ ଥିବ ଯେ ପୁରା ଧରି ନିଅନ୍ତୁ ଏମିତି ଗୋଟେ ତାର ଗୋଟେ ଡିଜିଟାଲ ବୋର୍ଡ କ୍ରିଏଟ୍ କରିଦେବ। ଏଇ ଜାଗାରେ ଦେଖିଦେଲା, ଆଚ୍ଛା, ଏଇ ଜାଗାରେ ଗୋଟେ ଡ୍ରୋନ୍ ଅଛି, ଏଇ ଜାଗାରେ ଡ୍ରୋନ୍ ଅଛି, ଏଇ ଜାଗାରେ ଡ୍ରୋନ୍ ଅଛି, ଏଇ ଜାଗାରେ ଡ୍ରୋନ୍ ଅଛି। ତ ସାଙ୍ଗେ ସାଙ୍ଗେ ସେ ତାର କାଲକୁଲେଟ୍ କରିଦେବ ଯେ ଆଚ୍ଛା, ୟା ପାଇଁ ଗୋଟେ ପଠେଇବି, ୟା ପାଇଁ ଗୋଟେ ପଠେଇବି, ୟା ପାଇଁ ଗୋଟେ ପଠେଇବି, ୟା ପାଇଁ ଗୋଟେ ପଠେଇବି, ସବୁଗୁଡ଼ିକ ମାରିକି ଖସିଯିବ। ତ ଯେଉଁ ଶୀଘ୍ର କାଲକୁଲେସନ୍, ସେନ୍ସର ରାଡାର ହେଉଛି ଯେଉଁ କୋଅର୍ଡିନେସନ୍ ଆଉ ଇଣ୍ଟିଗ୍ରେସନ୍, ଅର୍ଥାତ୍ ସବୁଗୁଡ଼ିକୁ ଇଣ୍ଟିଗ୍ରେଟ୍ କରିକି ସେନ୍ସର, ରାଡାର ତଥ୍ୟକୁ ଇଏ କାଲକୁଲେଟ୍ କରିକି ସାଙ୍ଗେ ସାଙ୍ଗେ ମିସାଇଲ୍କୁ ମାରି, ସରି, ଡ୍ରୋନ୍ ଫ୍ରୋନ୍ ମିସାଇଲ୍ ଯାହା ହେଉଛି ତାକୁ ମାରିକି ଖସେଇ ଦେବ। ଆଉ କମ୍ ଟଙ୍କାରେ, ଅର୍ଥାତ୍ ୟା ଦେହରୁ ଯେଉଁ ମିସାଇଲ୍ ଗୁଡ଼ିକ ବାହାରିବ, ସିଏ S-400 missile ଭଳିଆ କଷ୍ଟଲି ନୁହଁ, ଥାର୍ଡ, ପେଟ୍ରିଅଟ୍ ଭଳିଆ କଷ୍ଟଲି ନୁହଁ। ତେଣୁ ୟା ଦେହରେ ଯୁଦ୍ଧ ଲଢ଼ିବା ସହଜ, କାହିଁକିନା ଶତ୍ରୁ ଦେଶ କେଉଁଥିରେ ଆକ୍ରମଣ କରିବ ତାହା ସମସ୍ତଙ୍କୁ ଜଣା ନଥାଏ। ଏବଂ ଆମେ ଦେଖିଛୁ ଭାରତ ପାକିସ୍ତାନ ଯୁଦ୍ଧରେ ଏକଥା ମାନିବାକୁ ପଡ଼ିବ ଯେ ପାକିସ୍ତାନ କେମିତି ଡ୍ରୋନ୍ ମାଧ୍ୟମରେ ଭାରତକୁ ଟିକେ ପଛକୁ ନେଇଯାଇଥିଲା। ତ ବର୍ତ୍ତମାନ ଭାରତ ବି ସେଥିପାଇଁ ଡ୍ରୋନ୍ ଟେକ୍ନୋଲୋଜି ଉପରେ କାମ କରୁଛି। ଆଉ ୟା ପରେ ମିସାଇଲ୍ ସିଷ୍ଟମ ପରେ ଆଣ୍ଟି ଗନ୍ ଇଏ ସିଷ୍ଟମ ଗୁଡ଼ିକ ବି ଅଛି। ଗନ୍ରେ ବି କିଛି ଗୋଟେ ମାରାଯାଏ। ଅର୍ଥାତ୍ ଯଦି 2 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଜିନିଷ ଆସିଗଲାଣି, ତ ଗନ୍ ମାଧ୍ୟମରେ ବି ଡ୍ରୋନ୍କୁ ମାରିକି ଖସାଯାଏ। ଅର୍ଥାତ୍ ଆକାଶତୀର ଆଖିରେ ବି ଯଦି କିଛି ଗୋଟେ ଖସି ଯାଉଛି, ତାପରେ ଯେଉଁ ଏଇଠି ଯେଉଁ କାନ୍ଧରେ ରଖିଥାନ୍ତି ଯେଉଁ ବଡ଼ ବଡ଼ ଯେଉଁ ହେଉଛି ବନ୍ଧୁକ ଟାଇପ୍ର ଯେଉଁ ଇଏ ଗୁଡ଼ିକ, ତାକୁ ଏଇଠୁ ମାରିଥାନ୍ତି ଗ୍ରେନେଡ୍ ଟାଇପ୍ର, ତ ସେଗୁଡ଼ିକ ମାଧ୍ୟମରେ ବି 2 କିଲୋମିଟର ରେଞ୍ଜରେ ମାରିକି ଖସାଯାଏ। ତେଣୁ ବର୍ତ୍ତମାନ ସେଇ ବ୍ରହ୍ମୋସ ଆଉ ଆକାଶତୀର ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଭାରତଠାରୁ ୟୁଏଇ ନେବା ପାଇଁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛି, ଆଗ୍ରହ ପ୍ରକାଶ କରୁଛି, ଯେଉଁଥିପାଇଁ କି ପ୍ରଥମ ପର୍ଯ୍ୟାୟରେ ଆଲୋଚନା ବର୍ତ୍ତମାନ ଚାଲିଛି। ଆଉ ଆକାଶତୀର ଅପରେସନ ସିନ୍ଦୁର ବେଳେ ବି ବ୍ୟବହାର ହେଇଥିଲା। ତେଣୁ ଇଏ ଟେଷ୍ଟେଡ୍ ବି ଯେ ବ୍ରହ୍ମୋସ ଟେଷ୍ଟେଡ୍, ଆକାଶତୀର ଟେଷ୍ଟେଡ୍। ତେଣୁ ବର୍ତ୍ତମାନ ତାକୁ ନେବା ପାଇଁ ୟୁଏଇ ଇଚ୍ଛା ପ୍ରକାଶ କରୁଛି। ତା ବାଦ ବି ୟୁଏଇ ବର୍ତ୍ତମାନ ନିକଟରେ ହିଁ ସାଉଥ କୋରିଆ ସହିତ ବି ଗୋଟେ ଡିଫେନ୍ସ ଡିଲ୍ କରିଛି, ତାଠୁ ବି ଅସ୍ତ୍ରଶସ୍ତ୍ର କିଣିବା ପାଇଁ। କାରଣ ୟୁଏଇ ବୁଝି ସାରିଲାଣି ଯେ ଆମେରିକା ଉପରେ କେବଳ ନିର୍ଭରଶୀଳ ଇଏ ପରବର୍ତ୍ତୀ ସମୟରେ ୟୁଏଇ ପାଇଁ ମଧ୍ୟ ବେଶୀ ଭଲ ନୁହଁ, ଇଏ କ୍ଷତିକାରକ ହେଇପାରେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ କେଉଁ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆଉ କେଉଁ ଜିଓ ପଲିଟିକ୍ସର ବିଷୟ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ ତା ଉପରେ।